ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଇରି ଇରି, ମୋ କଛା ଖୋଲିଗଲା, ଟିକେ ଦେଇଦେଲ।
ଏ ରୁହ ରୁହ, ଏ ଏ ଏ ଇରେ, ହଁ ହଁ ହଁ, ହେଇଛି ହେଇଛି, ହେ ରଖିଲ।
ମୋ କଛା ଖୋସି ଦିଅ, କଛା, ମୋ କଛା ଖୋସ, କଛା ଖୋସି ଦିଅ।
ଓହୋ,
କାଇଁ ସେମିତି ହଉଛ କି? କାଇଁ ସେମିତି ହଉଛ କି? କାଇଁ ସେମିତି ହଉଛ?
ରଖିଲ ଗାଡ଼ି। ଏଇ ଆଡ଼େ ଅନେଇଲ, ଏ ଗାଡ଼ିଟା କାହାର?
କାଇଁ ସେମିତି ହଉଛ?
କୋଉଠୁ ଆଣିଛ? ହଁ,
ଆମ ଘର ପାଖରେ ଗୋଟେ ମୁଗ ବେପାରୀ, ତାରି।
ମୁଗ ବେପାରୀ ନା ଇଏ? ମତେ ମୁଁ କ'ଣ କହିବି ଭାବୁଛି, କୋଉଠୁ ତମେ ନେଇଯାଇଛ? କିଏ କୋଉଠି ଥୋଇଥିଲା?
କୋଉଠି ନେଇଯାଇଛି କଣ? ଏଇଟା କଣ୍ଟ୍ରୋଲ ଚାଉଳ ବଣ୍ଟା ହଉଛି ଲୁନା।
ଆଉ ଇଏ କୋଉଠୁ ପାଉଛ?
ଫାଜିଲାମି କଥାଟା କରୁଛ ମୋ ସାଙ୍ଗେ।
ଇଏ ଯୋଉ କବାଡ଼ିଆ ମାଲ କୋଉଠୁ ପାଉଛ?
କବାଡ଼ିଆ ମାରିଲା ତମେ। ଆଉ ଇଏ ପଇସା, ଇଏ ପଇସା ଦେଇ କିଣା ହେଇଛି, ଇଏ କଖାରୁ ଦେଇ କିଣା ହେଇଛି, କଖାରୁ ଦେଇ।
ଏ ଖୋଜା ବାଟ ଚାଲିଲେ ଖୋଜା ବାଟ ବନ୍ଦ ହେଇଯାଉଛି। ଆଉ ହେ ନନା, କଖାରୁ ଦେଇ ନେଇଯାଉଛ ତମେ?
ଆର ଭଗବାନପୁରରୁ ଯୋଉ ନେଇଥିଲି ଅର୍ଜୁନ କଖାରୁ, 4 କିଲୋ ଦେଲି।
ହଁ ହଁ
ଆମ ଗାଁ ସେ ମୁଗ ବେପାରୀ କହିଲା, ତାର ମାନେ ତା ଯୋଉ ଧର୍ମପତ୍ନୀ ତାର କହିଲା, ମୁଗ କଖାରୁ ଡାଲମା ଖାଇବାକୁ ଇଚ୍ଛା ଅଛି।
ହଁ ହଁ,
ମୁଁ ତୋ ଘରେ ମୁଗ ଅଛି, ମୋ ପାଖରେ କଖାରୁ ଅଛି, ନେଇଯା, ଲୁନାକୁ ଆଜି ଗୋଟେ ଦିନ ପାଇଁ ମୋତେ ଦବୁ
ହେ ନନା, କଖାରୁ ଦେଇ ଗାଡ଼ି ଦେଲେଣି।
ଭଡ଼ାରେ ଗୋଟେ ଦିନ ପାଇଁ। କିନ୍ତୁ ଆଜି ମୁଁ ଜାଣୁଛି ସେ ମୁଗ ବେପାରୀ ମାନେ ସେ ଗାଡ଼ି ଚାଲିଲା ବେଳେ ଯଦି ମୁଗ ପଶିଲା ବେଳେ ଝଣ ଝଣ ହେଉଛି।
ଇଏ କ'ଣ ଦେଖିଲ, ହଲେଇଲ, ତେଲ ଫେଲ ଅଛି ତା ଭିତରେ ନା ନାହିଁ?
ଗୋଟେ କାମ କର, ଟିକେ ଠେଲି ଦିଅ ଆଗେ, ଆକୁ ନେଇକି ଯାଇ ହେବନି ଗାଁକୁ, ଏଇଠି କୋଉଠି ଡେରି ଦେଇକି ଯିବା।
ମୁଁ ଠେଲିବି?
ନାଇଁ ନାଇଁ, ଭଡ଼ାରେ 4 ଜଣ ଲୋକ ଆଣି ଠେଲିବାକୁ ନା, ତମେ ଗୋଟେ ଗଜପତି ତ, ଫାଜିଲାମି ଲୋକ କୋଉଠି। ଠେଲ ଠେଲ, ସେମିତି କୁନ୍ଥଉଛ କଣ
ଏଇ ଲୋକଟା ତ ଗୋଟେ ହେଇଛି ଗୋଟେ ପାଣି ହାତୀ ଭଳିଆ।
ତମେ? କୋଉ କମରେ ତମେ ବ୍ୟାପିଲଣି,
ଚାଲ,
ଗୋଟେ ଚିତଉ ପିଠା ଭଳିଆ ତମ।
4-5 ଜଣ ଦରକାର ପେଲିବାକୁ। ହେଇ
ରୁହ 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 ରୁହ, କାହିଁ ସେମିତି ହଉଛ? ସେ ହାତ ଛାଡ଼ିଲ, ତୋର ଅଲକ୍ଷଣ ହାତ ପକେଇଲେ ଷ୍ଟାର୍ଟ ହଉନି।
ହଁ
ହେ ନନା, କୁହ ଜୟ ବଜରଙ୍ଗ ବାଲି କି ଜୟ।
ହଁ, ଜୟ ବଜରଙ୍ଗ ବାଲି କି। ହଁ,
ବସ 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 ବସ।
ଫାଳିକିଆ ବସିବି?
ଆଉ ଫାଳିକିଆ କରେଇକି ଯିବ।
ବସିଲି ବସିଲି, ଚାଲ ଧୀରେ।
ହେ ହେ, ର ର ର ଭାଇ, ଦେଖି କଣ ଗଲା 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 ଗଲା, ମୋ ଚପଲ ଛିଣ୍ଡି ଯାଇଥାନ୍ତା।
ଦେଖି ଏ ଦେଖି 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 ଦେଖି। ଏ ଆଡ଼େ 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 ଆଡ଼େ, କେତେ ଥର ମନା କଲି ତାକୁ, ସେଟା ଥୋଇଦଉ।
ତମେ ଫାଳିକିଆ କାହିଁ ବଇଥିଲ ଅଣେଇକି?
ଫାଳିକିଆ କେମିତି ବସିବି?
ତମେ ଗୋଟେ ଦାମୁରି ହେଲଣି।
ଦାମୁରି ନିଜେ ତ ଗୋଟେ ପାଣି ହାତୀ ଭଳିଆ ଗରା ମେଲେଇ।
ଆଉ
ରଖ ସେ ଗାଡ଼ି ସେଠି, ସେ ଗାଡ଼ି ରଖ। ମୁଁ ତମକୁ କେତେ ଥର ମନା କରିଛି, ମାଗି ଆଣିଲା ତୁଣ ମାମା ଭଲ ଲାଗେନି।
ମାଗିଆ ଏଟା ମୁଗ ବେପାରୀ ଗାଡ଼ି ବୋଲି ମୁଁ ଏମିତି ହଲେଇ ଦେଲି, ଭାଙ୍ଗିଗଲେ କିଛି ମୋର ଯିବ ନାହିଁ, ନହେଲେ କଣ କରିଥାନ୍ତି?
ରଖ ସେ ଗାଡ଼ି ସେଠି। ପାଦରେ ଆଉ ଚାଲି ପାରୁନାହାନ୍ତି।
ତମ କଛାଟା କୋଉଠି ଖୋଜି ଦେଇଛ?
କୋଉଠି ଲୁଗାଇ ପିନ୍ଧି ପାରୁନ।
ଠିକ ଅଛି।
ଆସ ଆସ, ଯିବା ଚାଲ।
ଏ ଅନ୍ତ ଏ
କ'ଣ
ମାନୁଛି ମାନୁଛି, ପୁରା ଲାଗୁଛି ଗୋଟେ ସୈନିକ।
କ'ଣ ମାନୁଛି? କ'ଣ
ଦିପଟ ଯୋଉ ଦି କାନ୍ଧରେ ପକେଇଛ ତରବାରୀ, ଆଗରେ ଚାଲ, ମୁଁ ଗୋଟେ ପଛରେ ଗୋଟେ ଖାତିରରେ ଯିବି। ଲୋକ ନନା
ଆଡ଼େ ଆଡ଼େ ନେଲ, ଅତି ଇଏ ହେଇଯାଉଛି କି ଟିକେ? ଧର ତମର।
କଣ ଛତା ଏଇଟା ଧରିଛ କଣ?
କାହିଁ ଛତା ଧରିବିନି? ଛତା ଧରିଲେ ଝଡ଼ିଯିବ। ଗୋଟେ କୁଲା ଭଳିଆ ହେଲାଣି
ବେଶୀ କଣ କଥାବାର୍ତ୍ତା କରୁଛ ମତେ? ପବନ ଓ ବଢ଼ିଆ ପବନ।
ନନା।
ହଁ,
ଗୋଟେ ବାସ୍ନା ଗୋଟେ ଆସୁଛି, ଜାଣିପାରୁଛ?
ବାସ୍ନା ହଉଛି, ପୋଡ଼ା ମୋବିଲି ଗନ୍ଧ ସେ ଲୁନାରେ ପୋଡ଼ି ଯାଇଛି, ବାସ୍ନା କୁଆଡ଼େ ହଉଛି?
ନାଇଁ ନାଇଁ ନାଇଁ, ଗୋଟେ ଡାଲମା, ପାଣିଆ ଡାଲମା ଯୋଉ
ପାଣିଆ ଡାଲା ବାସ୍ନା ହଉଛି ତମକୁ। ଏ ଯୋଉ ଖାଇକି ଚେରେଇଲଣି, ଆଁ କୋଉଠୁ ବାସ୍ନା ଡାଲମା ଏଇଠି ଆସିବ?
ମୁଁ ସକାଳେ ଖାଇନି ଆଜି କିଛି, ମତେ ବାସିବ ଆଉ ଯୋଉଠି ଦେଖିବି ବାସିବ।
ଡାଲମା କାହାର?
ହେ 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 ହେ, ଏଇ ବା ଏଇଠି, ଏଇଥିପାଇଁ ବାସ୍ନା ହଉଥିଲା। ଆଉ
ଅଙ୍ଗନବାଡ଼ି କେନ୍ଦ୍ର ଡାଲମା ତ ବାସ୍ନା ହଉଛି ନା? ତମେ ଆଉ ମାନେ ଶିଶୁ ହେଇକି ଅଛ?
ଶିଶୁ କ'ଣ ଖାଦ୍ୟରେ ଶିଶୁ କ'ଣ ବୁଢ଼ା କ'ଣ?
ଆଁ ତମେ ବା କାଇଁ କଣ ଅଙ୍ଗନବାଡ଼ି ଡାଲମା ଯାଇ ମାଗିକି ଖାଇବ? କି ପ୍ରକୃତି! ଛତୁଆ ହେଲେ ମାଗନ୍ତ, କୁହନ୍ତୁ ଦିଦି ଛତୁଆ 2 ପ୍ୟାକେଟ୍ ଦିଅ, ଆମେ ଖରା ଦିନେ ଖରା ତରାରେ ବୁଲୁଛୁ, କୋଉଠି ଟିକେ ପିଇଦେବୁ।
ହଁ, 4-5 ପକଟି ଏକାଥରେ ନେଇଯିବା।
ହଁ ନା,
ଚାଲ ଡାକିଆ, ଚାଲ
ଖୋବେଇ ଦିଅନ୍ତୁ ଧରିକି। କିଛି ବୁଝି ହଉନି, କିଛି ବୁଝି ହଉନି।
ଚାଲ ଡାକିଆ ଚାଲ।
ଆଚ୍ଛା, ଅଛନ୍ତି କିଏ ଅଙ୍ଗନବାଡ଼ି?
ଦିଦି, ଦିଦି ଅଛନ୍ତି?
ହଁ ହଁ ନନା।
ହେଇ ନନା,
ଏ ଅଛନ୍ତି ଆଉ।
ନନା ନମସ୍କାର।
ଏ ଦିଦି ନମସ୍କାର, ଆସନ୍ତୁ ଆସନ୍ତୁ।
ନମସ୍କାର ନମସ୍କାର ନମସ୍କାର।
ଦିଦି ପୁରା ଚନ୍ଦନ ଫନ୍ଦନ। ଦିଦି କଣ ଭିତରେ ମାଣ ବହୁଥିଲା ନା କଣ ଅଙ୍ଗନବାଡ଼ିରେ?
ନାଇଁ ନାଇଁ, ପିଲା ଅଲରେଡି ପଳେଇଲେଣି।
ପିଲା ପଳେଇଲେ ସବୁ, ପିଲା ପଳେଇଲେ ତମକୁ ଡାଲମା ହାଣ୍ଡି ମଜା ତ।
ଚାଲିଥିଲା।
ଆମ ଡାଲମା ଫାଲମା ହେଇନି ଆଜି?
ଏ ସରିଗଲାଣି, ପିଲା ଖାଇକି
ଆଉ
ସରିଗଲାଣି।
ପଳେଇ।
ଖରାବେଳ ହେଲା, ହେ ଭଗବାନ, ପବନ କିନ୍ତୁ ବଢିଆ ହଉଛି ନା, ବଢିଆ ପବନ।
ଓ ହଁ ହଁ,
ମତେ ଲାଗୁଛି ଯୋଉ ପବନ ଅଙ୍ଗନବାଡି ଭିତରୁ ପିଟୁଛି, ଛୁଆ ଡାଲମା ଖାଇସାରିଲେ ଶୋଉଥିବେ।
ଆମେ ଡେରି କରିଦେଲେ, ଡେରି କରିଦେଲେ।
ହଁ ଦିଦି ପଚାରୁନ ଛତୁଆ ଫତୁଆ ଥବ, 2 ପ୍ୟାକେଟ ଦିଅନ୍ତେ।
ଛତୁଆ ଫତୁଆ ନାହିଁ, ସବୁ
ଛତୁଆ ନାହିଁ, ସରିଗଲାଣି।
ଖରା ଦିନ ଆସିନଥିବ, ଆସିବ ଆଉ
ସରିଗଲା।
ସବୁ ସରିଗଲାଣି।
ଗାଡି ଆସିନଥିବ ଆଉ।
1 ତାରିଖ ସବୁ ବଣ୍ଟନ ହେଇଯାଇଛି।
1 ତାରିଖରେ ବଣ୍ଟନ ହେଇଛି,
ଆଇଲେ ଖବର ଦବ, ଆମେ ଆସି ନବୁ।
ହଁ ହଁ,
ଖବର ଦବ କାଇଁ? ତମ ପୋଷ୍ଟ ଅଫିସ ଠିକଣାରେ ପଠେଇଦେବେ, ଘରେ ଖୋଲି ଖାଇବ। ହଉ ଠିକ ଅଛି, ପିଲାଙ୍କ ଦାୟିତ୍ୱ ନଉଥିବେ, ଛୁଆ ଅଙ୍ଗନବାଡ଼ିରେ ଖେଳନ୍ତୁ, ପିଲାକୁ ଭଲ କରି ଖେଳେଇକିରି ବଡ଼ କରିବେ।
ହଁ ଠିକ ଠିକ,
ଆଉ ଆପଣ ତ ପିଲାଙ୍କ ଦାୟିତ୍ୱରେ ଅଛନ୍ତି।
ହଁ ଦାୟିତ୍ୱ, ହଁ ଚାଲ ଚାଲ ଚାଲ,
ଆଉ ହଉ, ଆମେ ଯାଉଛୁ ଗାଁକୁ ନା କଣ? ଚାଲ।
ହଉ ନନା, ରହିଲି।
ଆଗ ଆଜ୍ଞା ଚାଲ।
ହଁ, ରହିଲି ରହିଲି। ଏ ବୁଝିଲ ତ ନା, ଛତୁଆ ଟିକେ ହେଇଥିଲେ ବରଗଛ ଛାଇରେ ବସି ପିଇଥାନ୍ତେ।
କ'ଣ କହୁଛ? ଛତୁଆ ନାହିଁ ତାଙ୍କର, ମନା କଲେ। ତମେ ଗୋଟେ କାମ କରୁନ।
ତମେ 1 ତାରିଖରେ ଆଇଥାନ୍ତ ନା ଆଉ।
ନା, ଆମ ନାନୀ କହୁନ ଟିକେ ପେଶି ଦବ।
ତମେ କଣ ବୁଟ, ଗହମ, ମକା, ଚୁଡ଼ା,
ହଁ, ଏଇ ପ୍ରବଳ ଖରା।
ଆଉ ଖରାଦିନ ଆଗ ବର୍ଷା ହୁଅନ୍ତା ନା କଣ?
ହଁ, ଏମିତିକା ଖରା ଆଜି ଛାଡ଼ିଯିବ ରଙ୍ଗ,
ଏ ମୁଣ୍ଡ ନନା ବୁଲଉଛି ନ ଖାଇକି ଭାଙ୍ଗ,
ଆଉ ଦେହ ପାଇଁ ହିତ କର ପଖାଳ ଝୁଡୁଙ୍ଗ।
କହୁ କହୁ ପହଞ୍ଚିଲେ ଗାଁ ବଡରୋଡଙ୍ଗ ନନା, ଗାଁ ବଡରୋଡଙ୍ଗ।
ବଡରୋଡଙ୍ଗ।
ଆଜ୍ଞା ବୋଲାନ ଦେଖବାର।
ହରି ବୋଲ।
ଏଇ ଭାଇମାନେ ସ୍ୱାଗତ କରିବାକୁ ଅପେକ୍ଷା କରି ଅଛନ୍ତି।
ହଁ, ଯିବା ଯିବା।
ଏଇଟା ଗଜରା ବାଳ ନନା ରଖିଛନ୍ତି।
ତମେ କାହିଁ ତାକୁ ଦେଖୁଛ? ଆଜ୍ଞା, ଦି ପଣ୍ଡାଙ୍କର ଓଳିକି ଆଜ୍ଞା।
ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ସମସ୍ତେ ଧଳା ପୋଷାକରେ, ଖରାଦିନେ ଦେହ ପାଇଁ ଭଲ, ଦେଖିବାକୁ ବି ଭଲ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ନାଇଁ ନାଇଁ, ଆପଣ ପକେଇ ଦିଅନ୍ତୁ। ନାଇଁ ନାଇଁ, ବଳିବ କାଇଁ? କଣ ବଳିବ କହୁଛନ୍ତି? ବଳି ନାଇଁ ନାଇଁ ନାଇଁ, ହେଇବା ଟିକେ ଟିକେ ଦେଖ, ଭାଇନା କହୁଛନ୍ତି ଦିଟା ଗଜରା ମାଳରୁ ତିନିଟା ଆଣିଥିଲେ, କହୁଛନ୍ତି ଆଉ ଗୋଟେ ବଳିଲା। ନିଜେ ପକେଇ ଦଉ, ଲାଇ ପେଇ ନେଇଯିବ। କ୍ୟ ଏସବୁ କଣ କେମିତି ହେଲା?
ବାह, ବଢିଆ।
କେମିତି ହେଲା? ଅଜାଙ୍କର ପାରିବାରିକ ସମ୍ପର୍କ ଭଲ ଥାଉ, ବୋଲାନି ଦେଖବାର।
ହରି ବୋଲ।
ହଉ, ଟିକେ ଭାଇନା ମାନଙ୍କ ସହିତ କଥା ହବା।
କଥା ହବା, କଥା ହବା।
ଯୋଉ ଭାଇନା ନଡିଆ ଆଣିଛନ୍ତି, କଣ ନନାକୁ ଦେବେ ବୋଲି ନା?
ହଁ,
ନନାକୁ ଦିଆ ବୋଲି? ହେ ନନା, ଗୋଟା 50 ଟଙ୍କା। ଆଉ ଏ ନଡିଆ ଦେଖିଲା ବେଳକୁ ମୋର ଖାଲି ଚୁଡ଼ା ଆଉ ଗୁଡ଼ ମନେ ପଡୁଛି। ଖରା ବେଳିଆ କେତେ ଦଳି ଦିଅନ୍ତା ଦହି ପକେଇ।
ନେଇଯିବା।
ଆଉ ଦବା ପାଇଁ ଆଣିଛନ୍ତି, ଶ୍ରଦ୍ଧାରେ ଆଣିଛନ୍ତି ବା। ହଉ, ଟିକେ ଭାଇନା ଆମେ ଗଲା ବେଳକୁ ନବୁ, ଆଗ ଟିକେ କଥା ହେଇଯିବୁ।
କଥା ହବା।
ଆଜ୍ଞା, ଶ୍ରଦ୍ଧା ପୂର୍ବକ କହିବେ, ଆପଣଙ୍କ ନାଁ କ'ଣ?
ନା କଣ?
ଦିବାକର ରାୟ।
ଦିବାକର ରାୟ।
ଯାତ୍ରା ପାର୍ଟିରେ ଥିଲେ କି ଆଗରୁ?
ନା,
ବୃତ୍ତିଗତ ଜୀବନରେ କ'ଣ କରନ୍ତି?
ଏ ଚାଷବାସ ତ ଆଉ ଏ କୀର୍ତ୍ତନ ଫୀର୍ତ୍ତନ ଟିକେ ହବ।
ଚାଷବାସ, କୀର୍ତ୍ତନ ପାର୍ଟି।
କୀର୍ତ୍ତନ,
କୀର୍ତ୍ତନ ପାର୍ଟି ଆମେ ଟିକେ।
ଚାଷବାସ ଦିନରେ, କୀର୍ତ୍ତନ ରାତିରେ। ଆଉ ନାଇଁ, ସବୁବେଳେ ଅଛି।
ସବୁବେଳେ ଅଛି।
ଆଚ୍ଛା, ଏମିତି କେବେ ଇଚ୍ଛା ହେଇନି ଏତେ ଖରା ବେଳିଆ କୀର୍ତ୍ତନ କରି ରାତିରେ ଚାଷ କରିବାକୁ?
ରାତିରେ କ'ଣ ଚାଷ ହେଇପାରିବ? ହଁ, ହବ ହବ ହବ, ସେ ଲୋକ ଆଉ ନାହାନ୍ତି।
ତମର ଯୋଉ କଥା ବୁଝିଲ ନନା,
ଆରେ ଟିକେ ଅଜା ବୟସର ଲୋକ ପାଇଲେ ମୁଁ ଟିକେ ମଜା କରିଦେଉଛି।
ନାଇଁ ନାଇଁ ନାଇଁ, ଛଣ ବନ୍ଧା ହଉଥିଲା।
ସେ ନନା, ସେ ବିରି କୋଳଥକୁ ସେ ଯୋଉ ମୁଗ ଡାଲି ବିରି ଖାଇବା ଲୋକ
ଆଉ ଆଉ
ହଁ ହଁ,
ଆଉ ନାହାନ୍ତି।
ନାହାନ୍ତି। ହଁ,
ସେତେବେଳେ ଥିଲେ, ତାଙ୍କ ବୟସ ଦେଖୁନ, ବୟସ କେତେ ହେଲାଣି?
ହେଲାଣି 74।
74। ଦାନ୍ତ ଟିକେ ଦେଖେଇଲେ
74।
ଜାଣିତା।
ଦାନ୍ତ ଏ
କଣ ଏତିକି ଅଛି ତମ ଟୋଟାଲ ନଥିବ, ପୁରା ପ୍ଲେନ୍ ହେଇଥିବ, ମାର୍ବଲ ଦାନ୍ତ ଲଗେଇବ।
ପଡିଗଲା ଇଏ। କାଇଁ ନା କାଇଁ ପଡିବ, କାଇଁ ପଡିବ?
ସେ ଖାଉଥିଲେ ସେଇ ପ୍ରକାର ଜିନିଷ ନା ଆଉ।
ହଁ, ମୁଁ ଖାଉନି,
ତମେ କଣ ଖାଉଛ? ତମେ ଏଇ ଯୋଉ ଖାଉଛ ସାର ପକା ବାଇଗଣ, ପଖାଳ,
ପଖାଳ ଖାଉଛି, ଚୁଡ଼ା ଖାଉଛି।
ଆମେ ତ ଏବେ ପଖାଳ ଖାଉନୁ।
ସେ ପଖାଳ ଚାଉଳ ତ ପ୍ଲାଷ୍ଟିକ ଚାଉଳ ହେଲେ ତ ପଖାଳ ଖାଉଛ।
ଆମେ ତ ପଖାଳ ଖାଉନୁ।
ଆଚ୍ଛା ଅଜା, ଆଇର ବୟସ କେତେ ହେଲା?
ତା କମ ବୟସ,
କଣ ଏଇ କାଇଁ ଗଜରା ମାଲଟା କାଇଁ ଦେଲି ଜାଣିପାରିଲନି?
କାଇଁ?
ଅଜାକୁ 74, ଆଇ କମ୍।
ଆଚ୍ଛା ଅଜା,
ଆଇର ବୟସ କେତେ ଆଗ ଟିକେ କୁହ।
45 50 ଖଣ୍ଡେ ହବ।
74 50,
ସେ ପଛରୁ ତାଙ୍କ ସାଙ୍ଗ କହିଲେଣି ସେ ମଉସା ନା ଆଇ କଣ ଅଜା ଆଡୁ କଣ ନେଲେ?
ଚୁଟି ପାଚିଲାଣି, ଆମେ ଅଜା ଡାକିବୁ।
ଚୁଟି ପାଚି ନାହିଁ, ଚାଞ୍ଚି ଚାଞ୍ଚି ଦେଇଛନ୍ତି, ଯେହେତୁ ଖରା ଦିନ ଏ ପ୍ଲେଟ୍ ପଡ଼ିଯାଇଛି।
ନାଇଁ, ଧଳା ଦେଖାଗଲାଣି, ପାଚିଗଲାଣି।
ଆଚ୍ଛା, ମତେ କୁହନ୍ତୁ, ଏ ବର୍ଷ ଚାଷ କଣ ଭଲ ହେଇଛି? ଧାନ ଭଲ ହେଇଛି?
ଧାନ
ଲକ୍ଷ୍ମୀ ଗଜ ବାହାନାରେ ଆଇଥିଲେ, ଧାନ ଭଲ ହେଇଥିଲେ, ସବୁଆଡ଼େ ଚର୍ଚ୍ଚା।
ଆଉ ମୁଗ
ମୁଗ
ମୁଗ ନାହିଁ,
ନାଇଁ,
ମାଙ୍କଡ଼ ଖାଇଯାଉ? ମାଙ୍କଡ଼ ଓ ମୁଗ ଉଠିଲାନି,
ମାଙ୍କଡ଼ ଉଠିଲାଣି ତ ଆଉ
ସେଠୁ କଣ କେମିତି ହବ ପୁଣି?
ହବ। ଆଉ କ'ଣ, ଆଉ ଆଉ କ'ଣ ହବ?
ହବ ମୁଗ ହେଲାନି, ହବ କେମିତି କଣ? ହଁ, ମୁଗ ହେଲାନି, ହବ କଣ? ହଉ, ଯାହା ହଉ, ଷଣ୍ଢ ଖାଇଗଲେ, ମାଙ୍କଡ଼ ଖାଇଗଲେ, ଯିଏ ତ ପ୍ରକୃତିର କଥା, କିଏ କଣ କରିବ ନା।
ହଁ, ଆଉ ଭାଇନାଙ୍କ ସାଙ୍ଗରେ କଥା ହବା।
ଆଉ ଟିକେ ଭାଇନା ସାଙ୍ଗରେ କଥା ହେବା।
ଏ
ଅଜା କେତେ ଶ୍ରଦ୍ଧାରେ
ଜେଜେ,
ଇଏ ସବୁ ଅଜା।
ଆମେ ହେ ନନା ରଖ ଶ୍ରୀଫଳ
ଜେଜେ, ନଡ଼ିଆ, ଯା ହଉ।
ଇରେ ହେଇବା, ମୋ ଅଜାଣତରେ ମୋର ଆଧରେ ଝୁଲାରେ ପକେଇ ଦେଇଛନ୍ତି।
ଚାଲ।
ନଡ଼ିଆ।
ହଁ ଭାଇନା, ଶ୍ରଦ୍ଧା ପୂର୍ବକ ଟିକେ କହିବେ ନା କଣ?
ହଉ, ଭାଇନାଙ୍କ ସାଙ୍ଗରେ କଥା ହବା।
ଅଭିରାମ ପଣ୍ଡା।
ଅଭିରାମ ପଣ୍ଡା।
ପଣ୍ଡା,
ପଣ୍ଡା ଭାଇନା,
ଆଜ୍ଞା, ପୂଜକ।
ଆପଣ ବୋଧେ ପୂଜକ?
ପଣ୍ଡା ଭାଇନା, ଆମର ଠାକୁରଙ୍କର ଜଗନ୍ନାଥ ମନ୍ଦିର ଏଇଟା।
ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ପୂଜକ ଅଛନ୍ତି?
ତଥାପି 35 ବର୍ଷ ହେବ।
35 ବର୍ଷ।
35 ବର୍ଷ। ମୁଁ ସବୁ ଦେଲେ ଯେ ନନା ଟିକେ ମନ ଦୁଃଖ କଲେ, ତୁଳସୀ ଟିକେ ଦେବେନି ନା?
ଆଜ୍ଞା, ଦିଆହବ।
ଆମେ ମହାପ୍ରଭୁଙ୍କ ଦର୍ଶନ କରୁ, ତୁଳସୀ ଟିକେ ପାଇଲା ପରେ ଏ ଯୋଉ ଅନ୍ତନା ସାଙ୍ଗରେ ମିଶିକି ମନ ଭିତରେ ଯୋଉ ଅପବିତ୍ର କାଦୁଅ ହେଇଯାଇଛି ସେଠି ପଳେଇବ।
କଣ କଣ କଣ?
ବାଜେ ଲୋକ, ଚୁପ୍ ହେଇ ଠିଆ ହୁଅ।
ଏ ହେ ନନା, ଏମିତି କହୁଛ?
ହଁ, ଚୁପ୍ ହେଇ ଠିଆ ହୁଅ। ଭାଇଟା ବୟସ କେତେ ହେଲା?
ବୟସ 55।
ପିଲା ଛୁଆ କ'ଣ?
ପୁଅଟେ।
ଗୋଟେ ପୁଅ। ଭାଇ ମାନେ କେତେ ଜଣ ଭାଇ ଆଳିଆ?
ଭାଇ 2 ଜଣ।
2 ଜଣ। ସମସ୍ତେ ଏଇ ପୂଜାପୂଜି ବୃତ୍ତିରେ ଅଛନ୍ତି?
ପୂଜକ।
ଯାହା ଭାରି ଖୁସି କଥା। ଆପଣଙ୍କ ଏଇ ଯୋଉ ବଡରୋଡଙ୍ଗ ଗାଁରେ ଏ ଯୋଉ ପୂଜକ ପରିବାର କେତେ ଜଣ ଅଛନ୍ତି?
ପୂଜକ ଆମେ ଅଛୁ 3 ଜଣ।
3 ଘର ନାଇଁ? କେତେଟା ମନ୍ଦିର ଭାଗ ପଡ଼ିଛି ସବୁ?
ମନ୍ଦିର ଆମର ସେମିତି ନାହିଁ, ଗାଁଟାକ 3 ଜଣ ସଦାବେଳେ ପ୍ରେଜେଣ୍ଟ।
ହଁ ହଁ,
ଆଚ୍ଛା, ଗାଁ ମୁଣ୍ଡରେ ରହିଲେ ଜଗନ୍ନାଥ ମହାପ୍ରଭୁ, ଆଉ ଭିତରେ କୋଉ ମନ୍ଦିର ସବୁ ଅଛି?
ମହାଦେବ ଅଛି,
ମହାଦେବ ମନ୍ଦିର,
ମହାଦେବ ଅଛନ୍ତି।
ଅଖଣ୍ଡେଶ୍ୱରୀ, ସେଇଠୁ
ଆଚ୍ଛା,
ଗ୍ରାମ ଦେବତୀ ଅଛି, ସବୁ ମନ୍ଦିର ଅଛି।
ଯାହା
ଗ୍ରାମ ଦେବତୀ,
ଆଉ
ଯାଉ ନା, ଯେମିତି ଗାଁରେ ବରଗଛ ଗାଁକୁ ଶୋଭା,
ତ୍ରିନାଥ।
ହଁ,
ସେମିତି ଗାଁର ବ୍ରାହ୍ମଣ ବି ଗାଁକୁ ଶୋଭା।
ଶୋଭା।
ଗୋଟେ ନନା ଘର ପରିବାର ଥିଲେ ଛିଙ୍କ ପଇଲା, ନନା ଘର ପରିବାର ଥିଲେ ଏଇ ଗୋଟେ ଛିଙ୍କ ଗୋଟେ ଉପାଖ୍ୟାନ ଓଡ଼ିଆରେ ଅଛି କି ସତ କଥା ଯେତେବେଳେ ହବ ଛିଙ୍କ ଟିକେ ହବ।
ଓହୋ ହୋ ହୋ, ହଁ ହଁ
ନନା ଘର ଯେତେବେଳେ ଥିବେ, ଏଇ ଗୋଟେ ଛୋଟ ପୂଜାଟେ ହେଲା କି ଚଉରା ପୂଜା ଟିକେ ହେଲା, ତମକୁ ଅପେକ୍ଷା କରିବାକୁ ପଡ଼ିବନି।
ହଁ, ପଡ଼ିବନି।
ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ସବୁ ପରେ ହିନ୍ଦୁ ଧର୍ମର କଥା, ତାଙ୍କ ହାତରେ ଈଶ୍ୱର ସନ୍ତୁଷ୍ଟ ହେବେ।
ହୁଁ ହୁଁ, ହଁ,
ହଉ ପ୍ରଭୁ, ମହାପ୍ରଭୁଙ୍କ ଦୟା ଆପଣଙ୍କ ଉପରେ ଥାଉ, ଏ ଗାଁ ଉପରେ ଥାଉ, ମହାପ୍ରଭୁ କୃପା କରୁଥାନ୍ତୁ। ଆଉ ମଉସା ସହିତ ଟିକେ କଥା ହେବି କହିଲେ।
କଥା ହବା। ହଁ,
ଆଇଲ ମୋ ମଉସା, ଆଇଲ।
କେ ନାଇଁ ଜେଜେ
ଅଜା ନା କଣ?
ଭୁବନାନନ୍ଦ ଲେଙ୍କା।
ଭୁବନାନନ୍ଦ, ପୁଣି
ଭୁବନାନନ୍ଦ।
ଭୁବନାନନ୍ଦ।
ଭୁବନା, ତା ଭୁବନ, ତାପରେ ଆନନ୍ଦ, ତାପରେ ପୁଣି ଲେଙ୍କା।
ନନ୍ଦ।
ବୟସ କେତେ ହେଲା?
ବୟସ 72।
72।
72।
ପିଲାପିଲି କଣ?
ପିଲାପିଲି ପୁଅଟିଏ ଝିଅଟିଏ।
ପୁଅଟେ ଝିଅଟିଏ। ପୁଅ କଣ କରୁଛି ବାହାର?
ପୁଅ ବର୍ତ୍ତମାନ ବାହାରେ ଅଛି।
ମାନେ କୋଉଠି?
କୋଉଠି?
ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ନେପାଳ, କର୍ଣ୍ଣାଟକ, କୋରାପୁଟ?
ହଁ, ତାମିଲନାଡ଼ୁ।
A B C D, ଏଥିରୁ ବି ଟି ଠିକ।
ତମେ ଜାଣିପାରୁଛ?
ନାଇଁ, ମୁଁ ଜାଣିପାରି। ଅଜା ମୁହଁ ଦେଖିବା। ପାନ କେଇ ଖଣ୍ଡ ଖିଆ ହଉଛି?
ପାନ ଦିନକୁ 2 ଖଣ୍ଡ ଖଣ୍ଡେ।
2 ଖଣ୍ଡ।
ଅଜା ମତେ କହିଲେ ଆଈ କଣ ଭଲ ରୋଷେଇ କରେ?
ଭଲ କ'ଣ ଯାହା ଦେବେ ଆମେ ଆଣି ଯାହା ଦେବୁ ପରିବାରକୁ, ସେମାନେ ସେଗୁଡ଼ା ରୋଷେଇ କରି ଦିଅନ୍ତି ଆଉ ଖାଇବା ପାଇଁ।
ତାହେଲେ ଘରେ ସବୁରେ ସନ୍ତୁଳା ହଉଛି, ସନ୍ତୁଳା ଆଉ ଭଣ୍ଡା ଆଳୁ ଶକୁନ୍ତଳା ଡେଲି।
ଆଉ
ନାଇଁ, ତମେ କଣ ଭଲ ପାଅ ଖାଇବାକୁ?
ମୁଁ ରାତିରେ ରୁଟି 2 ଖଣ୍ଡ ସନ୍ତୁଳା ଟିକେ ହେଲେ ମୋର ଚଳିଲା।
ହଁ, ସେଇଥିପାଇଁ ତ ଶରୀର ସୁସ୍ଥ ଅଛି ଆମ ଭଳିଆ, ନହେଲେ ଆମେ ତ ବ୍ୟାପି ଗଲୁଣୁ। ଆମେ ତାହେଲେ ତମେ କଣ ବ୍ୟାପିନ?
ତମେ ବ୍ୟାପିଛ, ମୁଁ ବ୍ୟାପିନି। ନାଇଁ।
ଆଁ, ତମେ ବ୍ୟାପିନ, ସର୍ବଭୂତ ଚରାଚର ହେଲଣି ଆଉ ବ୍ୟାପିନ। ହଉ, ଏମିତି ଖୁସିରେ ଥାଅ। ଆଈ କି କହିବ ଭଲରେ ଥବ। ବାଇରେ ଶାଗ ବାଗ ହେଇଛି? ଶାଗ, କୋଶିଳା ଶାଗ,
ଫସଲ ଫୁସଲା କରୁଛ ନା ନାଇଁ?
କୋଶଳା ନାହିଁ ସାର୍, କୋଶଳା ସାର୍, ଭେଣ୍ଡି ମେଣ୍ଡି ସେସବୁ କିଛି ହେଇନି।
ଭେଣ୍ଡି କିଛି ହେଇନି।
ଆମେ ସବୁ ହାଟ ପରିବା କିଣା। ଆଉ
ହଉ, ଯା ସଜନା ଖାଡ଼ି କୋଉଠି ଥିବ ଦିଟା ଆଣିକି ଆସ, ଗଲା ନନା ନେବେ। ଏ ମହାପ୍ରଭୁଙ୍କ ଦର୍ଶନ କରିବା, ଗାଁ ଭିତରକୁ ଯିବା ତାପରେ, କିନ୍ତୁ ଭାଇନା ସହିତ ଟିକେ କଥା ହେବା।
କରିବା, ହଁ, କରିବା କରିବା, କଥା ହବା,
କୀର୍ତ୍ତନର ସ୍ୱରେ ସ୍ୱରେ ମହାପ୍ରଭୁଙ୍କୁ ଦର୍ଶନ କରି ଗାଁ ଭିତରକୁ ପଳେଇବା।
ଆଗେଇ ଯିବା।
ହଁ ଭାଇନା, ସଦାପୂର୍ବ ନାଁ କହିବେ ଟିକେ।
ଆଉ ନା କଣ?
ଶୁଭେନ୍ଦ୍ର ଲେଙ୍କା।
ଶୁଭେନ୍ଦ୍ର ଲେଙ୍କା ଭାଇନା, ବୟସ କେତେ ହେଲାଣି?
ଲେଙ୍କା।
42।
ନା ଆମ କାହିଁ ଲାଗୁନାହିଁ,
ହଁ,
କାଇଁ ଜଣା ପଡୁନି ତ।
ମେଣ୍ଟେନ୍ କରୁଛି।
କଷି ଟୋକାଳିଆ ଦେଖାନ୍ତି, ମତେ ଲାଗୁଛି ଅନ୍ତନାଠୁ ଆପଣ ସାନ ବୋଲି।
ହଁ,
ସତରେ ବା ଦାନ୍ତ ଏତେ ଧଳା କେମିତି ରହୁଛି?
ରହିବ ଆଉ।
ଆମେ ଏଠି
ରଖାଯାଇଛି, ସେଇଭଳିଆ ବ୍ୟବସ୍ଥା କରାଯାଇଛି।
କସରତ କରୁଛ ବୋଧେ?
ରଖା ହେଇଛି ମାନେ ତିନିଟା ତିନି ଚାରିଟା ଲୋକ ଦରମା ନେଉଛନ୍ତି ଧଳା କରିବା କଷ୍ଟ।
ହଁ। ନାଇଁ ନାଇଁ, ଦରମା ନୁହଁ, ଏ ନିଜର ମାନସିକତା।
ମାନସିକତା ଦାନ୍ତ ଧଳା ହୁଏ।
କେଜାଣି ମୁଁ।
ତମେ ପେଷ୍ଟ କମ୍ପାନୀ ବୁଡ଼ିବାକୁ ଲାଗିଲଣି ଆଉ କଣ?
ନାଇଁ, ପେଷ୍ଟ କମ୍ପାନୀ କାହିଁ ପଡ଼ିବ?
ଏ ଗାଁର ନା ବଡରୋଡଙ୍ଗ କାହିଁକି?
ବଡରୋଡଙ୍ଗ କାହିଁକି ତ ସେମିତି ତାର ଇଏ ମୋର ପୂର୍ବପୁରୁଷ ଯିଏ ସେମାନେ ଇଏ କରିପାରିବେ। ଆମେ ଦେଖି ଆସୁଛୁ, ମାନେ ଇଏ ଗାଁର ମାନେ ଆକୃତି ହେଉଛି ମାନେ ଗୋଟେ ପ୍ରକାର ଆମର ଯେଉଁ ଓଡ଼ିଆରେ ଏ ଅଛି,
ହୋ ହୋ ହୋ,
ଓହୋ ହୋ ହୋ,
ଏ ଆକୃତିର ଆର ବାଟ ହେଉଛି ଗୋଟିଏ।
ଓହୋ ହୋ,
ଏ ଗାଁକୁ ଗୋଟିଏ ବାଟ, ଯିବା ବାଟ ଗୋଟିଏ, ଆସିବା ବାଟ, ଯିବା ମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟାଏ।
ଓହୋ ହୋ, ହଁ ହୋ ହୋ,
ଓହୋ, ଯୋଉ ପଟେ ଯିବ ସେଇପଟେ ଆସିବ।
ବୁଲି ଆସିବ ପୁଣି ସେ
ଯୋଉ ପଟେ ଯିବ ସେଇପଟେ ହିଁ ଆସିବ।
ଓହୋ ହୋ ହୋ,
ଓହୋ,
ଗାଁଟି ବଡ଼, ରାସ୍ତା ବଡ଼, ରୋଡଙ୍ଗ ଇଏର ଅର୍ଥ ଯଦି
ହଁ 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 ହଁ। କେତେ ଖଣ୍ଡେ ଲୋକ ଆମ ଗାଁରେ ଅଛନ୍ତି?
ଲୋକ ସଂଖ୍ୟା କେତେ ହବ? ପ୍ରାୟ
ନାଇଁ, 2000 ପାଖାପାଖି।
2000।
2000।
ମତେ ତାହେଲେ କୁହନ୍ତୁ ଦେଖିବା, ଏ ଗାଁରେ ବଡ଼ ଲୋକଙ୍କ ସଂଖ୍ୟା ଅଧିକା ନା ଛୋଟ ଛୁଆଙ୍କ ସଂଖ୍ୟା ଅଧିକା?
ଏବେ ତ ଦେଖିବା ପାଇଁ ଗଲେ ଆମ ଜେନେରେସନ ସଂଖ୍ୟା ଅଧିକା ଆସିବ,
ତାହେଲେ ଗାଁ ବଢୁଛି ଆଉ ଗାଁ ବଢୁଛି, ଗାଁ ଆହୁରି ବଢିବ।
ବଢୁଛି, ବଢିବ।
ସେଇଥିପାଇଁ ତ ରହିଛି ବଡରୋଡଙ୍ଗ, ଆଉ
ବଡରୋଡଙ୍ଗ
ମୁଁ ସେଇଥିପାଇଁ ପଚାରିଲି।
ବଡ଼ ରହିବ ଯେମିତି। ଆଉ
ହଉ, ଯିବା ଗାଁ ଭିତରକୁ। ଭାଇନା କଣ କରନ୍ତି ଆପଣ?
ମୁଁ ଫାର୍ମା କମ୍ପାନୀରେ ଜବ୍ କରୁଛି।
ଫାର୍ମା କମ୍ପାନୀରେ। ଆଙ୍କ ଆଣ୍ଠୁ ଟିକେ ଦରଜ ହଉଛି, କଣ କେମିତି କଲେ ହବ କହିଲ?
ଔଷଧ ଯୋଉ ଆସେ।
ତା ପାଇଁ ତ ଖାଇବା।
ସେଇଠି ତିଆରି କରି ଆଣିବ ଏକାଥରେ। ଆଉ କଣ ଔଷଧ କମ୍ପାନୀରେ ଅନ୍ତରା ପାଇଁ ଟିକେ ବଡ଼ ବଡ଼ ଔଷଧ ଦେଖି ବଲ ସାଇଜର ନେଇ ଆସ, ଗୋଟେ ଖାଇଦବ
ହଁ
ଗଲା ବେଳକୁ ବ୍ୟବସ୍ଥା କରିବା।
ମାସେ।
ଭାଇ ଘରେ ରଖିନ?
ହଁ, କଣ ଘରଟା କଣ ମେଡିସିନ ଷ୍ଟୋର?
ହଁ ହଁ, ସେ ପ୍ରକାର ବ୍ୟବସ୍ଥା ଅଛି।
କଣ ଯୋଉ କଥା। ହଉ ଆଜ୍ଞା ମାନେ ଟିକେ ସଂକୀର୍ତ୍ତନ ଆରମ୍ଭ କରନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରି।
ଆମେ ଦର୍ଶନ କରିବା ପ୍ରଭୁଙ୍କୁ।
ଯେହେତୁ ବଡରୋଡଙ୍ଗ ଗାଁ, ବହୁତ ସମୟ ବୁଲିବାକୁ ପଡିବ।
ହଁ, ଆଉ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚପଲ ଧୋଇଦିଅ।
ନନା, ମହାପ୍ରଭୁଙ୍କୁ ପ୍ରଣାମ କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ
ମୁଣ୍ଡିଆ ମାର ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ Hare Hare.
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Jay Jagannath, Jay Jagannath, Jay Jagannath.
Hare
Hare Krishna Hare Krishna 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 Hare Hare, Hare Ram Hare Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare
Krishna Krishna Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Krishna
Hare Hare, Hare Ram Hare Ram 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 Hare Hare. ହଁ, ମୁଣ୍ଡ ଯାଏ ତାତି ନନା, ପାଦ ଯାଏ ତାତି,
ଏ ସୁଲୁ ସୁଲୁ ପବନ ଦେଲେ ଯାହା ଟିକେ ଶାନ୍ତି,
ଆଉ ଛାଇ ଜାଗା ଦେଖି ନନା ଟିକେ ତ ରହିବ।
ନ ରହିଲେ ନନା ତମ ପ୍ରାଣ ଛାଡ଼ିଯିବ, ପ୍ରାଣ ବାୟୁ ଉଡ଼ିଯିବ।
ମୋର କାହିଁ ଛାଡ଼ିବ?
ଆଉ ଯୋଉ ଖରାରେ ଅରୁଆ ଖାଇ ଯୋଉ ବାୟୁ ତ ଯାଉଛି ଯାଉଛି, ଟୋଟାଲି ପ୍ରାଣ ବାୟୁ ଗଲେ ସଇଲା। ଆଉ କଣ, ମୁଁ ମୁଗ କିଆରି ପକେଇ ଦେଇ ଯିବି ତମକୁ।
ହଉ ମା, ଟିକେ ହୁଳହୁଳି ଦିଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଇଏ କଣ ଆକ୍ରମଣ କରୁଛ ନା କଣ?
ଆଉ ଚାଉଳ ପକାଉନ, ଗାଈ ଫାଇ ଖାଇବେ ତାକୁ। ମା ଦେଖିଲେ ଗଣେଶ ପୂଜା ଯୋଉ ଆଳତି କରୁଛନ୍ତି ପୁରା, ଦେବା ଶ୍ରୀ ଗଣେଶ ଦେ ଦୋରା ଚଲତି ହେ ଆଁଖୋ ମେଁ ଜିସକେ ବି ପୁରା।
ଆଜ୍ଞା ଆଜ୍ଞା। ଯାହା ହଉ, ମା ମାନେ ଅପେକ୍ଷା କରୁଛନ୍ତି, ଯାହା ହଉ।
ଯାଉ ଏତେ ଖରାରେ ବି ମା ମାନଙ୍କ ମଧ୍ୟ ଶ୍ରଦ୍ଧା ଭଲ ପାଇବା, ତାଙ୍କର ହସ।
ହଁ, ଭଗବାନ ମଙ୍ଗଳ କରନ୍ତୁ।
ଯାହା ହଉ, ଏ ସମସ୍ତଙ୍କ ଭିତରେ ଚାଲାକ କିଏ କହିଲ?
କିଏ?
ଭାଇନା ଟୋପି ପିନ୍ଧିକି ଆଇଛନ୍ତି। ଭାଇନା, ସଦାପୂର୍ବ ନାଁ କଣ ଟିକେ କହିବେ?
ନା କଣ?
ସଦାଶିବ ପଟ୍ଟନାୟକ।
ସଦାଶିବ ପଟ୍ଟନାୟକ।
ସଦାଶିବ ପଟ୍ଟନାୟକ। ଆପଣ ସରପଞ୍ଚ ପାଇଁ ଆଶାୟୀ ଅଛନ୍ତି କି?
ଆଜ୍ଞା। ନାଇଁ ନାଇଁ, ସେସବୁ ଆଶା ନାହିଁ।
ଏ ଠାଣି ସେଇଆ କହୁଛି।
ନାଇଁ, ମୁଁ କହୁଛି କାହିଁକି ନା ପଢାପଢି କଣ କରିଛନ୍ତି?
ନା ନା, ପଢ଼ା କମ୍, ମାଟ୍ରିକ ପାସ୍ କରିଛି।
କଣ ମାଟ୍ରିକଟା କମ କି? କିଏ କହିଲା କମ? ଆଗ କାଳରେ ସେତେବେଳେ।
ସେ ଯୁଗରେ ମାଟ୍ରିକ ମାନେ ଏବେ ପିଜି ଆଉ ପୁଣି
ହଁ,
ଆଜ୍ଞା ଆଜ୍ଞା।
ବୟସ କେତେ ହେଲାଣି?
ବୟସ 62।
ବୃତ୍ତିଗତ ଜୀବନରେ କଣ କରନ୍ତି?
ଏଇ ଚାଷବାସ।
ଚାଷବାସ ଚାଲୁ।
ଆଜ୍ଞା ଆଜ୍ଞା।
ଚାଷବାସ ଚାଲିଛି। ପିଲାପିଲି କଣ?
ଗୋଟେ ପୁଅ।
ଗୋଟିଏ ପୁଅ। ଆମେ ଯୋଉଠି ଅଛେ ସେ ହଉଛି ଅରବିନ୍ଦ ପାଠଚକ୍ର। ଆପଣ ପାଠଚକ୍ର କରିବାକୁ ଆସନ୍ତି?
ଅରବିନ୍ଦ ଆଶ୍ରମ, ହଁ। ଆଜ୍ଞା।
ମଣିଷ ଜୀବନରେ ପାଠଚକ୍ରର ଆବଶ୍ୟକତା କଣ ଅଛି?
ସଂସାରକୁ ଆଧ୍ୟାତ୍ମିକ ବାଟରେ ନେବା ଆମର ଲକ୍ଷ୍ୟ କେବଳ।
ଆଚ୍ଛା ଆଚ୍ଛା।
ଆଧ୍ୟାତ୍ମିକ
ଆଧ୍ୟାତ୍ମିକ ବାଟ, ଆମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ହେଉଛି ଆମର କେବଳ ଲକ୍ଷ୍ୟ।
ମଣିଷ ଆଧ୍ୟାତ୍ମିକ କେମିତି ହବ?
ସବୁଦିନେ କିଛି ସମୟ ଦେଲେ, ସେ ଭଗବାନଙ୍କ ନାଁ ନେଲେ, କିଛି ହେଲେ ପରିବାର ସଜାଡ଼ିବ। ସେଥିପାଇଁ ଆମର ପ୍ରଚେଷ୍ଟା, ଆଉ କିଛି ନାହିଁ, ଅଲଗା କିଛି ନାହିଁ।
କଣ କଣ ସବୁ ପ୍ରଚେଷ୍ଟା?
ସବୁଦିନେ ମନ୍ଦିରକୁ ଆଇଲେ ଯେ ଯଦି ଜଣେ ବଡ଼ ଭକ୍ତ ହୁଅନ୍ତା, ତାହେଲେ ମନ୍ଦିରରେ ଫୁଲ ଆଉ ଧୂପ ଯୋଉମାନେ ବିକୁଛନ୍ତି ସେମାନେ ତ ଅଧିକ ଭକ୍ତ ହେଇଥାନ୍ତେ।
ନା ନା ନା, ନାଇଁ ନାଇଁ, ସେମିତି ନାହିଁ।
ସେମିତି ନାହିଁ।
ନାଇଁ, ଅରବିନ୍ଦ ପାଠଚକ୍ର ତରଫରୁ କଣ କଣ ପ୍ରଚେଷ୍ଟା ସବୁ ହେଇସାରିଛି?
ସବୁ ପାଠଚକ୍ର ଚାଲିଛି, ସେମାନଙ୍କୁ ଭଗବାନଙ୍କ ବିଷୟରେ ବୁଝାବୁଝି କରାହେଉଛି। ଆଉ ଆଧ୍ୟାତ୍ମିକ ପରିବେଶ ରହିଲେ କେମିତି ପରିବାର ସୁଦୃଢ଼, ସେଥିପାଇଁ।
ଅଧ୍ୟୟନ ଆଉ ଅଧ୍ୟାପନା ମଣିଷକୁ ଆଧ୍ୟାତ୍ମିକବାଦୀ କରାଏ।
ଆଜ୍ଞା।
ଅଧ୍ୟୟନ ଆଉ ଅଧ୍ୟାପନା।
ଅଧ୍ୟୟନ ଆଉ ଅଧ୍ୟାପନା, ବୁଝୁଛ ତ?
ହୁଁ ହୁଁ ହୁଁ।
ଏ ତ ଇନ୍ଦ୍ରିୟ ସମୂହକୁ ଯଦି ତମେ ନିଜର କରାୟତ କରିବାକୁ ଚାହିଁବ, ସେଥିପାଇଁ ଧର୍ମ ହିଁ ଏକମାତ୍ର ବାଟ, ଧ୍ୟାନ ହିଁ ଏକମାତ୍ର ବିକଳ୍ପ।
ଆଚ୍ଛା, ନିହାତି ନିଶ୍ଚିନ୍ତ
ଏ ଗାଁରେ, ବଡରୋଡଙ୍ଗ ଗାଁରେ ଗୋଟେ ବଡ଼ କଥା ଆମେ ଜାଣିଲେ। ଟିକେ ମା ମାନଙ୍କ ସହିତ କଥା ହେବା।
କଥା ହବା। ହଁ,
ମା ନାଁ କ'ଣ?
ଦୀପିକା ଲେଙ୍କା।
ଦୀପିକା ଲେଙ୍କା। ମା, ବୟସ?
48।
48 ବର୍ଷ।
ଆଜ୍ଞା।
48।
ଇଂଲିଶ ଟିକେ କହିଲେ କମ ଲୋକ ବୁଝିଯିବେ, କାହିଁକିନା ଗାଁ ଗହଳି କଥା ତ, ଲୁଚେଇ ବି ଲୁଚେଇ ହବ, କହିବାକୁ ବି କହିହବ।
ନା ନା, ସେମିତି କିଛି ନୁହଁ।
ଭାଇନା କଣ କରନ୍ତି?
ଭାଇନା ଏଇଠି ରହନ୍ତି, ଏଇ ଆଶ୍ରମରେ ତାଙ୍କ କାମ ସବୁବେଳେ।
ପିଲାପିଲି କ'ଣ ଆପଣଙ୍କର?
ଆଚ୍ଛା
ପିଲାପିଲି ନାହାନ୍ତି।
ଆଚ୍ଛା, ହଉ, ଠିକ ଅଛି ବା।
ଆଚ୍ଛା।
ମୁଁ ନିହାତି ଭାବେ ଗୋଟେ କଥା ଜାଣିବାକୁ ଚାହିଁବି। ତାହେଲେ ଜୀବନରେ ସ୍ଥିରତା ପାଇଁ ଗୋଟିଏ ଘରେ ପ୍ରଥମେ ଗୋଟେ ନାରୀ ନା ଗୋଟେ ପୁରୁଷକୁ, କାହାକୁ ଗୁରୁ ଗ୍ରହଣର ଆବଶ୍ୟକତା ପ୍ରଥମେ ଅଛି?
ଦି ଜଣଙ୍କୁ ଦରକାର, ନାରୀଙ୍କି ଦରକାର।
ନା, ପ୍ରଥମେ କାହା ପାଖରୁ ଦରକାର?
ନାରୀଙ୍କି ଦରକାର ନା, କାରଣ ନାରୀ ହିଁ ସବୁବେଳେ ଘରେ ରହୁଛି।
କାହିଁକି? ତାମାନେ ଆପଣ
ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଜିନିଷରେ, ପ୍ରତ୍ୟେକଟି ଇଏରେ ନାରୀ ହିଁ ଆବଶ୍ୟକ। ପ୍ରଥମେ ନାରୀ, ତାପରେ ପୁରୁଷ। ପ୍ରଥମେ ବି ପୃଥିବୀ ପୃଷ୍ଠକୁ ଫାଷ୍ଟ ଆଦ୍ୟାଶକ୍ତି ଆସିଥିଲେ, ତାପରେ ଯାଇକରି ପୁରୁଷ ଆସିଥିଲେ।
ହଁ, ଠିକ ଠିକ
ହଁ ବୁଲେଇକିରି କହିଲେ ସବୁ ପୁରୁଷ ଆଜ୍ଞା ନାରୀଙ୍କ କ୍ଲଜରେ। ଆଉ କ'ଣ ଟିକେ ମା କତିକି ଯା।
ଦେଲେ ମା।
ଭାଇନା କୋଉଠି ଅଛନ୍ତି ଆମର?
ଭାଇନା ଘରେ ରହୁଛନ୍ତି।
ଓହୋ ହୋ,
ବୟସ କେତେ ହେଲା ମା?
ମୋତେ 56 ବର୍ଷ,
ହଁ, 56। ପିଲାପିଲି କ'ଣ?
2ଟା ପୁଅ।
ଯୋଡ଼ାଏ ରାମ ଲକ୍ଷ୍ମଣ ତିଆରି କରିଦେଇଛ, ଟେନସନ କ'ଣ?
ହଁ,
ଏଇଠି ତମେ ଅରବିନ୍ଦ ପାଠଚକ୍ରରୁ ଆସ, ସବୁ ଆସ।
ଆଉ ମୁଁ ଏବେ ଆସୁଛି, ଆଗରୁ ଆସୁନଥିଲି।
ଆଗରୁ ଆସୁନଥିଲ, ଆଗରୁ ମାୟା ଭିତରେ ଟାଣି ହେଲେ ଆଧ୍ୟାତ୍ମିକ।
ନାଇଁ ମାୟା ନୁହଁ, ମୁଁ ନା ମୁଁ ଗାୟତ୍ରୀର ସାଧନା କରୁଛି, ଗାୟତ୍ରୀ ଜପ କରେ, ମୁଁ ସେ ଆସେନି।
ପୁଅ ବାହାଘର କରିବା ବେଳ ଆଇଲା କି?
ଏବେ ଏ ଭାଇନା ଡାକିବାରୁ ଠିକ୍ କହିଲେ, ତମେ ତ ପୁଅ ଚାକିରି କରିଗଲେଣି, ଆଉ ଟିକେ ସମୟ ଆମ ପାଖକୁ ଦିଅ।
ଆଚ୍ଛା ଆଚ୍ଛା ମା, ଟିକେ ଖାଲି ଗାୟତ୍ରୀ ମନ୍ତ୍ର ଟିକେ ଶୁଣିବା।
ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍।
ଯାହା ହଉ ମା, ମୋତେ ଗୋଟେ ଛୋଟିଆ କଥାଟେ ଖାଲି ମୁଁ ଜାଣିବାକୁ ଚାହିଁବି ଯେ ଗାୟତ୍ରୀ ମାଆଙ୍କୁ ଆପଣ ଆରାଧନା କରନ୍ତି, ଆଜି ଅରବିନ୍ଦଙ୍କ ପାଠଚକ୍ରରୁ ଆସୁଛନ୍ତି।
ଓମ୍ ଶାନ୍ତି।
ସବୁ ପରେ ମା ଯେଉଁ ବିଭିନ୍ନ କଥା ଅଛି, ଅମକ ବାବା, ସମକ ମଠ, ସମକ ଆଶ୍ରମ, ଆ ଭିତରେ ସମନ୍ୱୟଟା କ'ଣ?
ସେଠିକି ଯାଅ, ଏଠିକି, ହଁ,
ଗୋଟିଏ କଥା କ'ଣ ମା କୁହ ଯୋଉଟାକ ସବୁଠି ଅଛି।
ଆମର ଲକ୍ଷ୍ୟ ହେଲା କ'ଣ, ଈଶ୍ୱରଙ୍କୁ ଆମେ ତ ପାଇପାରିବାନି ଏ ସଂସାର ମାୟା ଭିତରେ, କିନ୍ତୁ ଈଶ୍ୱରଙ୍କ ପ୍ରତି କିଛି ସମୟ ଦାନ ଦେବା ଏବଂ ଯଦି ସମୟ ଦାନ ଦେଲା କିଛି ଅଂଶଦାନ ବି ଦେଇପାରିବା, ଏଇଟା ହେଲା ଲକ୍ଷ୍ୟ। ତାପରେ ଆମେ ଈଶ୍ୱରଙ୍କ ପ୍ରତି ଯଦି କିଛିଟା କାର୍ଯ୍ୟ କରିବା, ତାହେଲେ ଈଶ୍ୱର ନିଶ୍ଚୟ ଶାନ୍ତି।
ଆଜ୍ଞା କଥା ହେଉଛି ଯେ ଜାମନ ଯେପରି ତା ପାଇଁ ସେପରି ଫଳ ଲଭିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ଲବେ ବିଷ
ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ।
ତାର ପ୍ରଭୁ ସେଡ଼େ
ଗୋଟିଏ କଥା ହେଲା, ଯିଏ ଭଗବାନଙ୍କୁ ଧରିଛି ସେ ଭୁଲ କରିବନି, ସେ ସତ୍ୟରେ ରହିବ, ସେ ନ୍ୟାୟରେ ରହିବ, ସେ ଧର୍ମରେ ରହିବ।
ରହିବ
ସତ୍ୟ ନ୍ୟାୟ ଧର୍ମର କଷ୍ଟ ଯେତେ କଷ୍ଟ ହେଲେ ମଧ୍ୟ ତା ଦେହରେ ଈଶ୍ୱରଙ୍କ ଆଶୀର୍ବାଦ ଅଛି।
ଅଛି।
ତମେ କାହାର ଦୁଃଖର କାରଣ ହୁଅ ନା, କେହି ତୁମ ଦୁଃଖର କାରଣ ହେବେ ନାହିଁ। ଭାଇନା ସଦାପୂର୍ବକ କହିବେ ଆପଣଙ୍କ ନାଁ ପରିଚୟ କ'ଣ?
ନା କଣ?
ପ୍ରଦୀପ୍ତ ଲେଙ୍କା।
ପ୍ରଦୀପ୍ତ ଭାଇନା କ'ଣ କରନ୍ତି ବୃତ୍ତିଗତ ଜୀବନରେ?
ମୁଁ ସର୍ଭିସ୍ କରୁଥିଲି, ଏବେ ଆଉ ସର୍ଭିସ୍ ଛାଡ଼ି ଦେଇଛି।
ହଁ, କୋଉଠି ସର୍ଭିସ୍ କରୁଥିଲେ?
ବିଶାଖାପାଟଣା।
ବିଶାଖାପାଟଣାରେ।
ଓହୋ
କୋଉ ପ୍ରକାର ସର୍ଭିସ୍ ଥିଲା ଆପଣଙ୍କର?
ମୁଁ ରୋଲିଂ ମିଲ୍ର ଫୋରମ୍ୟାନ୍ ଥିଲି,
ଓହୋ,
ରୋଲିଂ ମିଲ୍ର ଫୋରମ୍ୟାନ୍। ମାନେ ମୋତେ ସିଧା ସିଧା ବୁଝେଇଲେ ଯଦି ଆମେ କହୁଛୁ ମାଳି ମାନେ ଯିଏ ଫୁଲ କାମ କରନ୍ତି, ଚାଷୀ ଯିଏ ବିଲ କାମ କରନ୍ତି।
ଫ୍ୟାକ୍ଟ୍ରିର ଫୋରମ୍ୟାନ୍ ଥିଲି ଆଜ୍ଞା। ପୁରା ଫ୍ୟାକ୍ଟ୍ରିର ଯେଉଁମାନେ ଟୋଟାଲ୍ ଦାୟିତ୍ୱ ଯାହା ଉପରେ, ସିଏ ହେଉଛି ଫୋରମ୍ୟାନ୍।
ହଁ, ଓହୋ, ରୋଲିଂ ମାନେ କ'ଣ ରୋଲ ହୁଏ?
ଫୋର, ଆଚ୍ଛା ଆଚ୍ଛା ଆଚ୍ଛା,
ରୋଲ୍ ମାନେ ଆମର ଯେଉଁ ଲୁହା ରଡ଼୍ ତିଆରି ହେଉଛି, ସେଇ ରଡ଼୍ ତିଆରି ହେଉଛି ଯେଉଁଟା, ସେଇଟା ସେଇ ଫ୍ୟାକ୍ଟ୍ରିର ମୁଖ୍ୟ ଥିଲି।
ଓହୋ, ରଡ଼ ତିଆରି ହୁଏ। ଏ ହେ ଗାଁରେ ଛାତ ପକେଇ ଦେଇତେ ଭଲ କି?
ଛଡ଼
ଅଇଲା 2 ଟ୍ରକ୍ ଖଣ୍ଡେ ବିଶାଖାପାଟଣା ନେଇଗଲେଣି ରଡ଼, ଆମର କାମରେ ଲାଗିଥା, ଆଣି ହବନି।
ସେମିତି ଆଉ ଫ୍ୟାକ୍ଟ୍ରିରୁ ଆଣି ହେବନି। ଆଉ
ହଉ, କେତେ ବର୍ଷ ଚାକିରି କଲେ?
ମୁଁ ଗଲି 27 ବର୍ଷ।
27 ବର୍ଷ।
27 ବର୍ଷ। ପିଲାପିଲି କ'ଣ ଭାଇ ଘରେ?
ପିଲାପିଲି ନାହାନ୍ତି
ପିଲାପିଲି ନାହାନ୍ତି ନା। ଆଉ ଗୋଟେ କଥା କୁହନ୍ତୁ ଯେ 27 ବର୍ଷର ବୃତ୍ତିଗତ ଜୀବନ, ଯେତେବେଳେ ମଣିଷ ରୋଜଗାର କରେ, ଚାକିରି ଜୀବନରୁ ଅବସର ନେଲା ପରେ କିଏ ମଠ ବାଡ଼ିରେ ବ୍ୟସ୍ତ ରହେ, କିଏ ଛୋଟକାଟିଆ
ଆଜ୍ଞା। ଆଜ୍ଞା,
ହଁ,
ଦୋକାନଟେ ଗାଁରେ କରେ, କିଏ ବି କ'ଣ କରେ। ମଣିଷ ଜୀବନରେ କିନ୍ତୁ ବିଭିନ୍ନ ପର୍ଯ୍ୟାୟ ଅଛି, ତା ଦେହରେ ସୁଖକର ଜୀବନ କୋଉଠି? ଗାଁରେ ନିଜ ଛୋଟ କାମରେ ବ୍ୟସ୍ତ ରହିକି ବାହାରେ ଚାକିରି କରି କୋଉ ଜୀବନଟା ସୁଖମୟ?
କୋଉ ଜୀବନଟା?
ମୋ ମତରେ, ମୁଁ ମୋ ବ୍ୟକ୍ତିଗତ କଥା କହିବି, ବ୍ୟକ୍ତିଗତ ଗାଁ ଜୀବନ ସୁଖ ଆଉ କେଉଁଠି ନାହିଁ।
ହଁ,
ହଁ ହଁ
ମୁଁ ବି ନିଜେ ବି ବାହାରେ ରହିଛି, ସିଟିରେ ରହିଛି, ବାହାର ଚାକଚକ୍ୟ ସବୁ ଦେଖିଛି, ସବୁ ଜିନିଷ ଜାଣିଛି,
ହଁ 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 ହଁ, ଆପଣ ବିଶାଖାପାଟଣାରେ ଥିଲେ, ଆଉ ଟିକେ ଥିଲେ ଇରାନ ପଳେଇଥାନ୍ତେ। ଆଉ କ'ଣ କୋଉଠି ସେପଟେ ତ।
ଦେଖିଛି, କିନ୍ତୁ ଗାଁର ଯେଉଁ ସୁଖ ସେ ସୁଖ ମିଳିବନି।
ମାନେ ଗାଁର ଶାଗ ପଖାଳ ବଢିଆ।
ହଁ,
ବହୁତ ଭଲ, ସେଥିପାଇଁ ଗାଁକୁ ଆସିବାକୁ ପଡ଼ିଲା, ନହେଲେ ବାହାରେ ତ ରହିଯାଇଥାନ୍ତୁ, ବାହାର ଗାଁକୁ ସେଥିପାଇଁ ଆସିଲି।
ଭାଇନା ସେ ରହୁନ, ଶାଗ ପଖାଳ ଖାଇବ।
ଏ ଆମ ଆଶ୍ରମ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ।
ହଁ,
ଓହୋ, ଆଚ୍ଛା,
ବର୍ତ୍ତମାନ ଆଶ୍ରମ ସହିତ ପୁରା କାମ, ପୁରା ଆଶ୍ରମ ସହିତ ପୁରା।
ଚାଲୁ ଚାଲୁ ଚାଲୁ। ଏ ଜୀବନଟା ହେଉଛି ଗୋଟେ ଆଶ୍ରମ, ଖାଲି ମନ ଭିତରୁ ବାବାଜୀ ହେଇପାରିଲେ ହେଲା।
ଯାହା ହଉ, ଠିକ।
ଠିକ ଅଛି ନା?
ଆଗେଇବା ଆଗେଇବା
ଆଗକୁ ବଢିବା। ମା ମାନଙ୍କ ହୁଳହୁଳି ସ୍ୱରରେ ଗୋଟେ ହରିବୋଲ ତାଳେ ବିଦାୟ ନେବା।
ଆଗେଇବା
ଭଲ ଟିକେ
ହରି ବୋଲ।
ଆଗାଅ ଆଗାଅ ଆଗାଅ, ଆଗେଇବା।
ଅନ୍ତର ନା ଧଇଲ, ଟିକେ ଧଇଲ।
ନନା କାଇଁ
କଛାଟା କାହିଁ ବାରମ୍ବାର ଖାଲି ଖସୁଛି?
ବୋଝେ ଖାଉଛ
ବୋଝେ ଖାଇବା ଟିକେ କଛାର ସମ୍ପର୍କ
ଆଉ ପେଟ ବଢିଲେ ସେ ଖୋଲିବ।
ଏଇଟା କହିବ ମତେ। ମୁଁ ଗୋଟେ ମାନେ ଏ ହସ
ତମେ କହୁଛ, ତମେ କହୁଛ।
ମୁଁ ରାଗିବି ଦେଖିବ। ରାଗ ସନ୍ଧ୍ୟାରେ ମତେ ରଗାଉନି ନା, ମୁଁ ସନ୍ଧ୍ୟାରେ ରାଗିଲେ ରାତି ପର୍ଯ୍ୟନ୍ତ ରାଗିଯିବି। ଏ ଅନ୍ତର୍ନାଙ୍କର ଏ ମାନେ ବ୍ୟବହାର ଅବଶ୍ୟ ମୋତେ ଏତେ ଖରାପ ଲାଗୁନି, କାହିଁକିନା ସେ ଗୋଟେ ମିଶିଗଲେଣି ପିଲା ଲୋକ ହେଲେ କ'ଣ ହେବ। ଆପଣମାନଙ୍କ ଭଲ ପାଇବା ଶୁଣ ସୁଜନକୁ ଆଜି ଏ ଜାଗାରେ ପହଞ୍ଚିଲାଣି। ଯଦି ଆପଣମାନେ ଏଇ ଭଲ ପାଇବା ପାଇଁ ଅନନ୍ତ ନନା ସୁଜନକୁ ଆପଣଙ୍କ ଗାଁରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଯାଇଥିବା ନମ୍ବରରେ ଆପଣ ବି ଆପଣଙ୍କ ଗାଁକୁ ଡାକିପାରିବେ। କିନ୍ତୁ ଆପଣଙ୍କ ଗାଁର ଲୋକ କଥା, ଲୋକ କଳା, ଲୋକ ସଂସ୍କୃତି, ଗାଁର କଳାକାର, ଗାଁର ପରିଭାଷା ସବୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ଆସିବ।
ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଶୁଣ ସୁଜନେ, ଦେଖୁଥାନ୍ତୁ ପ୍ରାର୍ଥନା, ଆଶୀର୍ବାଦ କରୁଥିବ ଅନନ୍ତ ସୁଦୀପ୍ତ।
ପ୍ରାର୍ଥନା।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।